ମନ୍ଦାରଗନ୍ଧସଂୟୁକ୍तं ଚାରୁହାସଂ ଚତୁର୍ଭୁଜं ବହିର୍ପଞ୍ଛୈବ ଚୂଡ଼ାଙ୍ଗं କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଦିବ୍ୟ ଗନ୍ଧରେ ସୁଗନ୍ଧିତ, ଶିରରେ ଶିଖିପୁଚ୍ଛ, ସ୍ମିତହାସ ବଦନ, ଚତୁର୍ଭୁଜଧାରୀ ଜଗଦ୍ଗୁରୁ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ଭାରତୀ ସାହୁ ଭଗବତ ପିପାସୁ ସମସ୍ତ ସୁଧୀବୃନ୍ଦଙ୍କୁ ସ୍ୱାଗତ କରୁଛି ଗୀତା ଚର୍ଚ୍ଚାରେ ଆଗାମୀ ଶ୍ଲୋକକୁ। ଏହାର ଠିକ୍ ପୂର୍ବବର୍ତ୍ତୀ ଭିଡ଼ିଓରେ ପୁରୁଷୋତ୍ତମ ଯୋଗ ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକ, ଯେଉଁଥିରେ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷର ମୂଳ, ଶାଖା ପ୍ରଶାଖା ଓ ସେସବୁକୁ ଯଥାର୍ଥ ଭାବେ ଜାଣିଥିବା ବେଦବିତ୍ ଏ ସମସ୍ତ ବିଷୟକୁ ଭଗବାନଙ୍କ ପ୍ରଦତ୍ତ ବାଣୀ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ନିମିତ୍ତ ମାତ୍ର ବକ୍ତାଟିଏ ହୋଇ ଉପସ୍ଥାପନା କରିଥିଲି। ବର୍ତ୍ତମାନ ଆମେ ସେହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକକୁ ଯିବା। ଶ୍ଲୋକଟି ହେଉଛି: ଅଧଶ୍ଚ ଊର୍ଦ୍ଧ୍ୱଂ ପ୍ରସୂତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଲାଃ ଅଧଶ୍ଚ ମୂଲାନ୍ୟନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟଲୋକେ। ଅର୍ଥାତ୍ ଭଗବାନ କହୁଛନ୍ତି, ହେ ଅର୍ଜୁନ, ସେହି ସଂସାର ବୃକ୍ଷର ନିମ୍ନଭାଗ, ମଧ୍ୟଭାଗ ଓ ଉପରିଭାଗ ସର୍ବତ୍ର ତ୍ରିଗୁଣ ଦ୍ୱାରା ବୃଦ୍ଧିପ୍ରାପ୍ତ ତଥା ବିଷୟରୂପୀ କୋମଳ ପତ୍ରଯୁକ୍ତ ଶାଖାମାନ ବ୍ୟାପୀ ରହିଛି। ମନୁଷ୍ୟ ଲୋକରେ କର୍ମାନୁସାରେ ବନ୍ଧନରେ ପକାଉଥିବା ମୂଳ, ମଧ୍ୟ, ତଳେ ଓ ଉପରେ ସବୁ ଲୋକରେ ପରିବ୍ୟାପ୍ତ ହୋଇ ରହିଛି। ଆଉ ଟିକେ ସରଳ ଭାବେ ବ୍ୟାଖ୍ୟା କରି ଭଗବାନ କହୁଛନ୍ତି, ସଂସାର ବୃକ୍ଷର ପ୍ରଧାନ ଶାଖା ହେଲେ ପିତାମହ ବ୍ରହ୍ମା। ବ୍ରହ୍ମାଙ୍କଠାରୁ ସମସ୍ତ ଦେବଯୋନି, ମନୁଷ୍ୟ ଯୋନି, ପଶୁ ପକ୍ଷୀ କୀଟ ପତଙ୍ଗ ପ୍ରଭୃତିଙ୍କ ଉତ୍ପତ୍ତି ଓ ବିସ୍ତାର ହୁଏ। ଏ ସମସ୍ତେ ସଂସାର ବୃକ୍ଷର ଶାଖା। ଜଳ ସିଞ୍ଚିଲେ ଯେପରି ବୃକ୍ଷର ଶାଖା ପ୍ରଶାଖା ବୃଦ୍ଧି ପାଏ, ସେହିପରି ଗୁଣରୂପକ ଜଳ ସଙ୍ଗରୁ ଏହି ସଂସାର ବୃକ୍ଷର ଶାଖା ବୃଦ୍ଧି ପାଇଥାଏ। ଏହି ଗୁଣ ସଙ୍ଗରୁ ହିଁ ଜୀବାତ୍ମା ଉଚ୍ଚ, ମଧ୍ୟ ଓ ନୀଚ ଯୋନିରେ ଜନ୍ମ ନିଏ। ଯେ ପର୍ଯ୍ୟନ୍ତ ଗୁଣ ସହିତ କିଞ୍ଚିତ ମାତ୍ର ସମ୍ବନ୍ଧ ରହିଛି, ସେ ପର୍ଯ୍ୟନ୍ତ ସଂସାର ବୃକ୍ଷର ଶାଖା ବୃଦ୍ଧି ପାଇବା ସୁନିଶ୍ଚିତ। ସଂସାର ବୃକ୍ଷର ଶାଖା ପ୍ରଶାଖାରୁ ବାହାରିଥିବା ପତ୍ରଗୁଡ଼ିକ ହେଉଛି ସଂସାର ବୃକ୍ଷର ବିଷୟ ଚିନ୍ତନ। ଏହି ବିଷୟ ଦ୍ୱାରା ହିଁ ଗୁଣକୁ ଚିହ୍ନି ହୁଏ। ବିଷୟ ଚିନ୍ତନ କରୁଥିବା ମନୁଷ୍ୟର ସଂସାରରୁ ସମ୍ବନ୍ଧ ଛିନ୍ନ ହେବା କେବେ ବି ସମ୍ଭବ ନୁହେଁ ଏବଂ ଅନ୍ତକାଳରେ ଯେଉଁ ଭାବକୁ ଚିନ୍ତନ କରି ସେ ଶରୀର ଛାଡ଼େ, ସେହି ଭାବ ନେଇ ତାର ନୂତନ ଜନ୍ମ ହୁଏ। ସଂସାର ବୃକ୍ଷର ଯେତେଗୁଡ଼ିଏ ଶାଖା ବିଷୟରେ ଭଗବାନ କହିଲେ, ସେଥିମଧ୍ୟରୁ ମନୁଷ୍ୟ ଯୋନି ରୂପକ ଶାଖାଟି ହେଉଛି ପ୍ରଧାନ ଶାଖା। କାରଣ ନୂତନ କର୍ମ କରିବାର ଅଧିକାର କେବଳ ମନୁଷ୍ୟ ଯୋନିରେ ହିଁ ଅଛି। ଅନ୍ୟ ସମସ୍ତ ଯୋନି ହେଉଛି ଭୋଗ ଯୋନି। କେବଳ ମନୁଷ୍ୟ ନିଜର କର୍ମ ମାଧ୍ୟମରେ ତଳକୁ ଅର୍ଥାତ୍ ଅଧଲୋକକୁ, ଉପର ଆଡ଼କୁ ଉର୍ଦ୍ଧ୍ୱଲୋକକୁ, ଏପରିକି ସଂସାର ବୃକ୍ଷକୁ ଛେଦନ କରି ସବୁଠୁ ଉଚ୍ଚକୁ ପରମାତ୍ମାଙ୍କ ନିକଟକୁ ମଧ୍ୟ ଯାଇପାରେ। ଏହି ପରିପ୍ରେକ୍ଷୀରେ ଗୋସ୍ୱାମୀ ତୁଳସୀ ଦାସ କହିଲେ, ନରକ ସ୍ୱର୍ଗ ଅପବର୍ଗ ନିଶେନି, ଜ୍ଞାନ ବିରାଗ ଭଗତି ଶୁଭ ଦେନି। ଅର୍ଥାତ୍ ଏହି ମନୁଷ୍ୟ ଜନ୍ମ ନରକ, ସ୍ୱର୍ଗ ଓ ମୋକ୍ଷର ସିଡ଼ି ତଥା କଲ୍ୟାଣପ୍ରଦ ଜ୍ଞାନ, ବୈରାଗ୍ୟ ଓ ଭକ୍ତି ପ୍ରଦାନକାରୀ ଅଟେ। ଜନ୍ମ ମରଣ ଚକ୍ରରେ ପଡ଼ିବାର ଏକମାତ୍ର କାରଣ ହେଉଛି ଆମର କାମନା। ପୁତ୍ରେଷଣା, ବିତ୍ତେଷଣା ଓ ଲୋକେଷଣା, ଏ ତିନୋଟି ହେଉଛି ପ୍ରଧାନ କାମନା। ଯଦି କାମନା ଦ୍ୱାରା ପ୍ରେରିତ ହୋଇ ମନୁଷ୍ୟ କର୍ମ କରେ, ତେବେ ସେହି କର୍ମର ସଂସ୍କାର ତା ଅନ୍ତରରେ ସଞ୍ଚିତ ହୋଇ ଆଗାମୀ ଜନ୍ମର କାରଣ ହୁଏ। ତେଣୁ ଶରୀର ସହ ତାଦାତ୍ମ୍ୟ, ମମତା ଓ କାମନା ଥିବା ଯାଏ କର୍ମରୁ ସମ୍ବନ୍ଧ ବିଚ୍ଛିନ୍ନ ହେବା ଅସମ୍ଭବ। ଏଇଠି ମନରେ ପ୍ରଶ୍ନ ଆସିପାରେ, ଏଗୁଡ଼ିକ କ'ଣ ଅନ୍ୟ ସବୁ ଯୋନିରେ ନାହିଁ? ଉତ୍ତରରେ ଭଗବାନ କହୁଛନ୍ତି, ପଶୁପକ୍ଷୀମାନଙ୍କର ମଧ୍ୟ ଶରୀର ସହିତ ତାଦାତ୍ମ୍ୟ, ନିଜ ଛୁଆମାନଙ୍କ ପ୍ରତି ମମତା ଓ ଖାଦ୍ୟ ପାଇଁ କାମନା ହୁଏ, ସେହିପରି ଦେବତାମାନଙ୍କର ଦିବ୍ୟ ଶରୀର ସହିତ ତାଦାତ୍ମ୍ୟ, ପ୍ରାପ୍ତ ପଦାର୍ଥ ପ୍ରତି ଆସକ୍ତି ଓ ଅପ୍ରାପ୍ତ ଭୋଗର କାମନା ରହିଥାଏ। କିନ୍ତୁ ଭୋଗ ଉପଭୋଗ ଉଦ୍ଦେଶ୍ୟରେ ସେହିସବୁ ଶରୀର ପ୍ରାପ୍ତ ହୋଇଥିବାରୁ ସେମାନଙ୍କର ବିବେକ ଠିକ୍ ଭାବେ ଉପଯୋଗ ହୋଇପାରେ ନାହିଁ। କେବଳ ମନୁଷ୍ୟ ଜନ୍ମ ହିଁ ଏକମାତ୍ର ଜନ୍ମ, ଯେଉଁଥିରେ ବିବେକ ବଳରେ ମନୁଷ୍ୟ ଅନୁଭବ କରିପାରିବ ଯେ ସେ କାମନା, ମମତା ଓ ତାଦାତ୍ମ୍ୟ ଆଦି ଦୋଷରୁ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ଏହି କଥାଟିକୁ ହୃଦରେ ଧ୍ୟାଇ, ଏହି କଥାଟିକୁ ହୃଦରେ ଧ୍ୟାଇ, କାମନା ବାସନା ଠାରୁ ଦୂରଇ, ବିବେକ ଖଟାଇ କରିବା କାମ, ବିବେକ ଖଟାଇ କରିବା କାମ, ସାର୍ଥକ ହୋଇବ ମାନବ ଜନ୍ମ, ସାର୍ଥକ ହୋଇବ ମାନବ ଜନ୍ମ।